କଟକ ମେୟର ସୁବାସ ସିଂ ବିଶ୍ୱ ପଖାଳ ଦିବସକୁ ଉତ୍ସବ ପରି ପାଳନ କରୁଛନ୍ତି। ବିଶ୍ୱ ପଖାଳ ଦିବସ ପାଇଁ ପଖାଳ ସାଙ୍ଗକୁ ପରସା ଯାଉଛି ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନଯୁକ୍ତ ଆଇଟମ୍। କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁ, କଟକ ମେୟର ପଖାଳ ଦିବସକୁ ପୁରା ଉତ୍ସବ ଭାବରେ ପାଳନ କରିଛନ୍ତି, କିଭଳି ଚିତ୍ର ଆପଣ ସେଠାରେ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଓଡ଼ିଆ, ପଖାଳ ଆମର ଭାରି ବଢ଼ିଆ। ଆପଣ ଜାଣିଛନ୍ତି, ଓଡ଼ିଆଙ୍କର ପଖାଳ ଭାତ ହେଉଛି ବହୁତ ପ୍ରିୟ। ତେଣୁକରି ଗରିବ ଲୋକ କଥା କୁହନ୍ତୁ, ଧନୀ ଲୋକଙ୍କ କଥା କୁହନ୍ତୁ, ଏବେ ସମସ୍ତେ ପଖାଳ ଭାତକୁ ଆଦରି ନେଇଛନ୍ତି। ଆଉ ପଖାଳ ସହିତ ଯଦି ଘରେ ପଖାଳ ଅଛି ତ ଆପଣଙ୍କର ଚିନ୍ତାମୁକ୍ତ। ପଖାଳ ସହିତ ଗୋଟିଏ ଦୁଇଟି ଆଇଟମ୍ ହେଲେ ଆପଣଙ୍କର ପେଟ ଶାନ୍ତି। ଆଜି ବିଶ୍ୱ ପଖାଳ ଦିବସକୁ କଟକ ମେୟର ସୁବାସ ସିଂ ମଧ୍ୟ ଗୋଟେ ଉତ୍ସବ ପରି ମନାଉଛନ୍ତି। ତାଙ୍କର ଯେଉଁ ରେସିଡେନ୍ସ ରହିଛି, ସେ ରେସିଡେନ୍ସରେ ଆଜି ପଖାଳ ଭାତକୁ ବିଭିନ୍ନ ପ୍ରକାର ସୁସ୍ୱାଦ୍ୟ ବ୍ୟଞ୍ଜନ କରିଛନ୍ତି। ସେ ଆଳୁ ଭଜା କଥା କୁହନ୍ତୁ, ଶାଗ ଭଜା କୁହନ୍ତୁ, ଆଳୁ ଚକଟା, ବାଇଗଣ ଚକଟା, ମାଛ ଭଜା, ଚୁଙ୍ଗୁଡ଼ି ଭଜା ସହିତ ବିଭିନ୍ନ ପ୍ରକାର ଆଇଟମ୍ କରିଛନ୍ତି। ଏବଂ କଟକର ବିଭିନ୍ନ ବୁଦ୍ଧିଜୀବୀ କୁହନ୍ତୁ, ବିଭିନ୍ନ ଦଳଗତ ନିର୍ବିଶେଷରେ ବହୁ ନେତା ମଧ୍ୟ ସୁବାସ ସିଂଙ୍କର ଯେଉଁ ପଖାଳ ଦିବସ ହେଉଛି, ଏହି ପଖାଳ ଦିବସରେ ଯୋଗଦାନ କରିଛନ୍ତି ଏବଂ ପଖାଳ ଦିବସରେ ପଖାଳ ଖାଉଛନ୍ତି। ଆମ ସହିତ ସୁବାସ ସିଂ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ପଖାଳ ଦିବସ ଆପଣ ଆଜି ଗୋଟେ ଉତ୍ସବ ପରି ମନାଉଛନ୍ତି, ଆପଣଙ୍କ ସହିତ ପଖାଳ କେତେ ଜଡ଼ିତ?
4 ବର୍ଷ ଧରି ଆମେ ଏଇଟା ପାଳନ କରି ଆସୁଛୁ। ମୋ ପାଖରେ ବିଜେପିର ରାଜ୍ୟର ବରିଷ୍ଠ ନେତା ନୟନ ଭାଇ ବସିଛନ୍ତି, ଆମେ ଛାତ୍ର ଜୀବନରୁ ବନ୍ଧୁ। ସ୍ମୃତି ପଟ୍ଟନାୟକ ଭଉଣୀ ସେଠି ବସିଛନ୍ତି, ଏଠି ସନ୍ତୋଷ ବାବୁ ବସିଛନ୍ତି, କଂଗ୍ରେସର ଜଣେ ବରିଷ୍ଠ ନେତା। ଦେବେନ୍ଦ୍ର ସାହୁ ଶାନ୍ତି କମିଟିର ପ୍ରେସିଡେଣ୍ଟ ଏଠି ବସନ୍ତି, ଦୀପାୟନ ପଟ୍ଟନାୟକ ବସନ୍ତି, ସେଠି ୱାର୍କିଂ ପ୍ରେସିଡେଣ୍ଟ ବସିଛନ୍ତି। ସମସ୍ତେ ଆମେ ଏକାକାର। ବ୍ରଜ ଭାଇ ତଳେ ବସିଛନ୍ତି, ଜଣେ ବିଶିଷ୍ଟ କର୍ମଚାରୀ ନେତା। ଆମେ ଏକାକାର। ବୁଦ୍ଧି ବିଜୟାନନ୍ଦ ସିଂ ଥିଲେ ବଡ଼ ସାହିତ୍ୟିକ, ଏଠି ପ୍ରମୋଦ ମହାପାତ୍ର ସମାଜର ପୂର୍ବତନ ଏଡିଟର ଥିଲେ। ଆମେ ସମସ୍ତେ ମିଳିତ ଭାବରେ ପଖାଳ ହେଉଛି ଓଡ଼ିଶାର ଗୋଟେ ସବୁଠୁ ଗ୍ରହଣୀୟ ଖାଦ୍ୟ, ବିଶ୍ୱ ଦରବାରରେ ତାର ପରିଚୟ ପାଇଁ ବିଶ୍ୱ ପଖାଳ ଦିବସ ଆଜି ପାଳନ କରାଯାଉଛି। ଆକୁ ଜିଆଇ ଟ୍ୟାଗ ଦେବା ପାଇଁ ଆମେ ଗୋଟେ ବଡ଼ ପ୍ରୟାସ କଟକରୁ ଆରମ୍ଭ କରିଛୁ। ଆକୁ ଗବେଷକ ଖାରବେଳ ମହାନ୍ତି, ବିଜୟାନନ୍ଦ ସିଂ ଏମାନଙ୍କୁ ଦାୟିତ୍ୱ ଦେଇଛୁ। ସବୁ ତଥ୍ୟ ସଂଗ୍ରହ କରି ଆମେ କେନ୍ଦ୍ର ସରକାରରେ ଆକୁ ଉପସ୍ଥାପନ କରିବୁ। ନୟନ ଭାଇଙ୍କର ସହଯୋଗ ନେବୁ, ସମସ୍ତଙ୍କର ସହଯୋଗ ନେବୁ। ପଖାଳକୁ ଜାତୀୟ ମାନ୍ୟତା ଦେଲେ ଏ ଖାଦ୍ୟ ବିଶ୍ୱ ଦରବାରରେ ଗୋଟେ ବଡ଼ ବ୍ୟଞ୍ଜନ ଭାବରେ ଆଦୃତ ହେବ।
ମହାପ୍ରଭୁଙ୍କର ବି ପଖାଳ ପ୍ରିୟ ଏବଂ ଗରିବ କଥା କୁହନ୍ତୁ, ଧନୀଙ୍କର କୁହନ୍ତୁ, ସମସ୍ତ।
ମହାପ୍ରଭୁ ଗରିବ ଆଦିବାସୀ ମାନଙ୍କର ଧର୍ମସ୍ଥଳୀ ବୋଲି ବା ନିଜ ମନ୍ଦିର ଖୋଲା ବୋଲି କହିଥିଲେ ଏବଂ ପଖାଳ ତାଙ୍କର ହେଉଛି ଗୋଟେ ବଡ଼ ବ୍ୟଞ୍ଜନ। ଆକୁ କିଭଳି ଭାବରେ ଆମେ ମାନ୍ୟତା ଦେବା, ଜିଆଇ ଟ୍ୟାଗ ଜାତୀୟ ସ୍ତରକୁ ଯିବ, ସେ ପ୍ରୟାସ ଆମେ ସମସ୍ତେ କରିବୁ। ନୟନ ଭାଇର ସହଯୋଗ ନେବୁ, ସମସ୍ତଙ୍କର ସହଯୋଗ ନେଇ ଆକୁ ଜାତୀୟ ମାନ୍ୟତା ପାଇଁ ଯିବୁ।
ଶୁଣୁଥିଲେ, ଜାତୀୟ ମାନ୍ୟତା ପାଇଁ ମଧ୍ୟ ଚେଷ୍ଟା କରାଯିବ। ନୟନ ମହାନ୍ତି ଅଛନ୍ତି, ବିଜେପିର ବରିଷ୍ଠ ନେତା, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ଆଜି ପଖାଳ ଦିବସ, କେମିତି ଏଇ ଦିବସ, ପଖାଳ ଦିବସକୁ କେମିତି ଜିଆଇ ଟ୍ୟାଗ ମାନ୍ୟତା ମିଳିବ, ପଖାଳକୁ କେମିତି ଜିଆଇ ଟ୍ୟାଗ ମାନ୍ୟତା ମିଳିବ, କ'ଣ ଚେଷ୍ଟା କରିବା?
ଜିଆଇ ଟ୍ୟାଗ ପଖାଳକୁ ମାନ୍ୟତା ମିଳିବା ଉଚିତ। ସେଥିପାଇଁ ସମସ୍ତଙ୍କ ପ୍ରୟାସ ହେବା ଦରକାର, ହବ ବି। କିନ୍ତୁ ଇଏ ହେଉଛି ଆମ ଓଡ଼ିଆଙ୍କ ଖାଦ୍ୟ, ପ୍ରଭୁ ଜଗନ୍ନାଥଙ୍କ ଖାଦ୍ୟ ଏବଂ ଆମ ସଂସ୍କୃତିର ଖାଦ୍ୟ। ପ୍ରତ୍ୟେକ ଓଡ଼ିଆ, ଯିଏ ଓଡ଼ିଆ ଘରେ ଜନ୍ମ ହୋଇଛି, ତାକୁ ଯଦି ପଚାରିବେ ଆପଣ ପଖାଳ ଖାଇଛୁ କି ନାହିଁ ଜୀବନରେ କେବେ, ସେଇଟା ମୁଁ ଭାବୁଛି ବହୁତ ଇଏ ଭୁଲ ହବ। ସମସ୍ତେ ପଖାଳ ଖାଆନ୍ତି, କେହି ନା କେହି ପଖାଳ ପୁରା ବର୍ତ୍ତମାନ ରିସର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ଲୋକ କହିଲେଣି ଯେ ପଖାଳ ଯଦି ବାସି ପଖାଳ ଖାଇବ ତାହେଲେ ଡାଇବେଟିସ୍, ସୁଗାର ମଧ୍ୟ କଣ୍ଟ୍ରୋଲକୁ ଆସିବ। ଏ କଥା ମଧ୍ୟ ଚର୍ଚ୍ଚା ହେଲାଣି। ତାପରେ ଆହୁରି ଅଧିକ ଯୋଉ ଇଏ ଶୋଧନର ଆବଶ୍ୟକତା ଅଛି। ସେଥିପାଇଁ ପଖାଳ ଗୋଟେ ଜାତୀୟ ଖାଦ୍ୟ। ପଖାଳ ଆଜିକାଲି ସବୁ ଫାଇଭ ଷ୍ଟାର ହୋଟେଲ ବି ମିଳିଲାଣି ଏବଂ ଢାବାରେ ବି ମିଳିଲାଣି ଏବଂ ବିଶେଷ କରି ଆମ ଘରୁ ଯାଇକି ବିଶ୍ୱ ଦରବାରରେ ପହଞ୍ଚିଲାଣି। ଇଏ ବଡ଼ କମ୍ କଥା ନୁହେଁ।
ଶୁଣୁଥିଲେ, ଯାହା ବିଜେପିର ବରିଷ୍ଠ ନେତା ପ୍ରତିକ୍ରିୟା ଦେଉଥିଲେ, ଗରିବ ଘରରୁ ପଖାଳ ଆରମ୍ଭ ହୋଇଥିବା ଆଜି ବିଶ୍ୱ ଦରବାରରେ ପହଞ୍ଚିଲାଣି। ସାତ ଦରିଆ ପାର ହେଇ ବିଦେଶରେ ମଧ୍ୟ ପଖାଳର ଚାହିଦା ବଢ଼ିଛି। ଆଜି ସବୁଆଡ଼େ ପଖାଳ ସମସ୍ତେ ଭଲ ପାଉଛନ୍ତି। ଆଜି ବିଶେଷଜ୍ଞମାନେ, ଡାକ୍ତରମାନେ ମଧ୍ୟ କହିଲେଣି ଯେ ପଖାଳରେ ପୋଷଣ ରହିଛି, ପଖାଳ ଖାଇଲେ ଦେହ ମଧ୍ୟ ଭଲ ରହିବ। ତେଣୁକରି ଯେଉଁ ଖାଦ୍ୟ ଗରିବ ଲୋକ ଆରମ୍ଭ କରିଥିଲେ, ଗରିବ କୁଡ଼ିଆରୁ ଆରମ୍ଭ ହୋଇଥିଲା ଯେଉଁ ପଖାଳ କଂସା, ଏବେ ଆଜି ସବୁ ଧନୀ ଧନୀ ଲୋକ ବି ପଖାଳ ଖାଇବାକୁ ଭଲ ପାଉଛନ୍ତି। ସେ ଗାଁର ଚାଳିଆ କଥା କୁହନ୍ତୁ କିମ୍ବା ଫାଇଭ ଷ୍ଟାର ହୋଟେଲ କଥା କୁହନ୍ତୁ, ଆଜି ସବୁଆଡ଼େ ପଖାଳର ଚାହିଦା ରହିଛି। ଏବଂ କଟକରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ କୁହନ୍ତୁ, ବିଭିନ୍ନ ସ୍ଥାନରେ ଆଜି ପଖାଳ ଦିବସ ପାଳନ କରାଯାଉଛି। ସମସ୍ତେ ଆଜି ପଖାଳ ଖାଇବାକୁ ପଖାଳ ଖାଉଛନ୍ତି ଏବଂ ଏଇ ପଖାଳ ଦିବସକୁ ସେଲିବ୍ରେଟ୍ ମଧ୍ୟ କରୁଛନ୍ତି। ଆଉ ଯେଉଁ ଆପଣ ଶୁଣୁଥିଲେ, ମେୟର ମଧ୍ୟ କହୁଥିଲେ ଏବଂ ବିଜେପିର ନେତାମାନେ କହୁଥିଲେ ଯେ ପଖାଳକୁ କେମିତି ଜିଆଇ ଟ୍ୟାଗ ମାନ୍ୟତା ଦିଆଯିବ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ।
ବିଲକୁଲ, ଜିଆଇ ଟ୍ୟାଗ କିଭଳି ଭାବରେ ମାନ୍ୟତା ଦିଆଯିବ ସେଥିପାଇଁ ମଧ୍ୟ ଚେଷ୍ଟା କରାଯିବ, ଯେମିତି କଟକ ମେୟର ମଧ୍ୟ କହୁଥିଲେ ଏବଂ ସମସ୍ତେ ଗୋଟେ ଏକଜୁଟ ହେଇଛନ୍ତି ଆଜି ପଖାଳ ଦିବସକୁ ସେଲିବ୍ରେଟ୍ କରିବା ପାଇଁ। ଧନ୍ୟବାଦ ବିଭୁ ତମାମ ସୂଚନା ପାଇଁ।